ସୁସ୍ଥ ରହିବା ଆମ ସମସ୍ତଙ୍କର ନୈତିକ କର୍ତ୍ତବ୍ୟ, ନଚେତ୍ ଆମେ ସମାଜ ପାଇଁ ବୋଝ ହୋଇଯିବା। This video is presented by Box, your own YouTube channel. ଆପଣଙ୍କ ସାଥିରେ ପ୍ରତ୍ୟେକ ମୁହୂର୍ତ୍ତରେ।
ଫ୍ରେଣ୍ଡସ୍, ବହୁତ ଦର୍ଶକଙ୍କର ଅନୁରୋଧ ଥିଲା ଯେ ସାର୍, ଏଭଳି କିଛି ସରଳ ବଶୀକରଣ ଦିଅନ୍ତୁ। କେତେ ଗୁଡ଼ିଏ ବଶୀକରଣ ତ ଅତ୍ୟନ୍ତ କଷ୍ଟ ହେଉଛି ଦର୍ଶକମାନଙ୍କ ପାଖରେ କରିବାକୁ। ତେଣୁ କିଛି ସରଳ ବଶୀକରଣ ଦିଅନ୍ତୁ, ଯାହା ମାଧ୍ୟମରେ କି ଆମେମାନେ ଅତ୍ୟନ୍ତ ସରଳ ଭାବରେ କିଛି ବଶୀକରଣ ବିଦ୍ୟାର ପ୍ରୟୋଗ କରିପାରିବୁ ଏବଂ ଆମମାନଙ୍କର ଜୀବନ କ୍ଷେତ୍ରରେ ଆମେ ତାକୁ ଲଗାଇ ପାରିବୁ। ତ ଦର୍ଶକମାନଙ୍କର କମେଣ୍ଟ ସବୁ ପଢ଼ିଲା ପରେ ମୁଁ ତା ପାଇଁକା ଏ ଅତ୍ୟନ୍ତ ଅତ୍ୟନ୍ତ ସରଳ ଯାହାକୁ କୁହାଯାଏ, ସେଭଳି ଏକ ବଶୀକରଣ ଭିଡ଼ିଓର ପ୍ରସ୍ତୁତ କରି ଆପଣଙ୍କ ସାମ୍ନାକୁ ନେଇ ଆସିଛି। ଆପଣମାନେ ସେ ଭିଡ଼ିଓଟିକୁ ଦେଖନ୍ତୁ ଏବଂ ଆପଣମାନଙ୍କର ଜୀବନରେ ତାକୁ କାମରେ ଲଗାଇବାକୁ ଚେଷ୍ଟା କରନ୍ତୁ ଏବଂ ଆପଣ ୟା ଦ୍ୱାରା କେତେ ଦୂର ସଫଳ ହେଲେ ତାହା ମଧ୍ୟ ମୋତେ କମେଣ୍ଟ ବକ୍ସରେ ଲେଖନ୍ତୁ। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଏଇଠି ମୁଁ ଦର୍ଶକମାନଙ୍କୁ କହି ରଖେ, ଯେଉଁମାନେ ଆମର ଏ ଚ୍ୟାନେଲକୁ ଆସି ଆଜି ଭିଡ଼ିଓଟିକୁ ନୂଆ ଦେଖୁଛନ୍ତି, ସେମାନେ ଚ୍ୟାନେଲ କଡ଼ରେ ଥିବା ରେଡ଼୍ କଲର୍ର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରାଇ ନିଅନ୍ତୁ ଏବଂ ବେଲ୍ ନୋଟିଫିକେସନକୁ ଅନ୍ ରଖନ୍ତୁ, ଯାହାଦ୍ୱାରା କି ଆମର ସମସ୍ତ ନୂଆ ଭିଡ଼ିଓ ଗୁଡ଼ିକର ଅପଲୋଡ଼ ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ ଏବଂ ଆପଣମାନେ ଭିଡ଼ିଓକୁ ସର୍ବପ୍ରଥମେ ଦେଖି ଆମକୁ ମତାମତ ଦେଇପାରିବେ। ଏବଂ ଭିଡ଼ିଓକୁ ସାଙ୍ଗମାନଙ୍କ ମହଲରେ ଯଥେଷ୍ଟ ମାତ୍ରାରେ ସେୟାର କରନ୍ତୁ, ଯେମିତିକି ସେମାନେ ଏ ବଶୀକରଣ ସମ୍ବନ୍ଧରେ ବି ଜାଣିପାରିବେ। ଏବଂ ଯଦି ଆପଣଙ୍କ ପାଖରେ ଆଉ କିଛି ନୂତନ ତଥ୍ୟ ଜାଣିବାର ଆବଶ୍ୟକ କରୁଥାନ୍ତି, ତା ମଧ୍ୟ ଆମକୁ କମେଣ୍ଟ ବକ୍ସରେ ଲେଖନ୍ତୁ। ଆମେ ତଦନୁଯାୟୀ ଭିଡ଼ିଓ ପ୍ରସ୍ତୁତ କରି ଆପଣଙ୍କ ସାମ୍ନାକୁ ନେଇ ଆସିବୁ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଏବେ ଜାଣିବା ଏହି ଅତ୍ୟନ୍ତ ସରଳ ବଶୀକରଣ ବିଦ୍ୟାଟି କ'ଣ। ଆପଣଙ୍କୁ ସେଥିପାଇଁ ବିଶେଷ କିଛି ଗୁରୁତର ମନ୍ତ୍ରର ଜପର ଆବଶ୍ୟକ ନାହିଁ। ଅତ୍ୟନ୍ତ ସରଳ ମନ୍ତ୍ର, ଯାହାକୁ କି ଆପଣ ଥରେ, ଦୁଇଥର, ତିନିଥର ଚାହିଁଦେଲେ ଆପଣଙ୍କର ସେ ମନ୍ତ୍ରଟି ଏକାଥରେ ମନେ ରହିଯିବ। କିମ୍ବା ଯଦି ବି ମନେ ନ ରହେ, ଆପଣ କୌଣସି ଗୋଟେ କାଗଜରେ ତାକୁ ଲେଖି ତାକୁ ପ୍ରାକ୍ଟିସ୍ କଲା ଭଳିଆ କରିଦେଲେ ବି ଆପଣଙ୍କର ମନେ ରହିଯିବ। ମନ୍ତ୍ରଟିକୁ ମୁଁ ଆପଣଙ୍କ ସାମ୍ନାରେ ପଢ଼ୁଛି, ଆପଣ ତାକୁ ଧ୍ୟାନପୂର୍ବକ ଶୁଣନ୍ତୁ ଏବଂ ଭିଡ଼ିଓର ସ୍କ୍ରିନ୍ରେ ବି ମୁଁ ତାକୁ ଶୋ କରାଉଛି, ଆପଣ ତା ଦେହରୁ ମଧ୍ୟ ଦେଖି ନିଅନ୍ତୁ। ମନ୍ତ୍ରଟି ମାତ୍ର ଏଇଭଳି, ମାତ୍ର ଗୋଟିଏ ଅଧ ଧାଡ଼ିର ମନ୍ତ୍ର। ସେ ମନ୍ତ୍ରଟିକୁ ଦେଖିଦିଅନ୍ତୁ ଏଇଭଳି: ଓଁ ହ୍ରିଂ ହ୍ରିଂ ଦ୍ରିଂ ହିଂ ହ୍ରିଂ ହୁଁ ହୁଁ ଫଟ୍ ଆଗ୍ରସିନା ସ୍ୱାହା। ଜାଣିପାରିଲେ? ମୁଁ ତାକୁ ରିପିଟ୍ ପୁଣି କରୁଛି। ପୁଣି ମନ୍ତ୍ରଟିକୁ ଆପଣ ଶୁଣି ନିଅନ୍ତୁ। ଓଁ ହ୍ରିଂ ହ୍ରିଂ ଦ୍ରିଂ ହିଂ ହ୍ରିଂ ହୁଁ ହ୍ରୁଂ ଫଟ୍ ଆଗ୍ରସିନା ସ୍ୱାହା। ଆପଣ ଏ ମନ୍ତ୍ରକୁ ବିଶେଷ ଜପର ମଧ୍ୟ ଆବଶ୍ୟକ ନାହିଁ। ଏ ମନ୍ତ୍ରଟିକୁ ମାତ୍ର ଆପଣ 8 ଥର ଜପ କରିବାକୁ ପଡ଼ିବ। ମାତ୍ର 8 ଥର ଏହାକୁ ଜପ କରିବାକୁ ପଡ଼ିବ। ଏ ମନ୍ତ୍ରରେ ଆପଣ ଅତ୍ୟନ୍ତ ଆଶ୍ଚର୍ଯ୍ୟ କ୍ରିୟା ପାଇବେ। ଆପଣଙ୍କର ଯେତେ ଗୁଡ଼ିଏ ବଶୀକରଣ ପ୍ରକ୍ରିୟା ଅଛି, ଏ ସବୁଠାରୁ ଆଶ୍ଚର୍ଯ୍ୟ ଫଳ ଦେଖାଏ। ଏ ମନ୍ତ୍ରଟିକୁ ଆପଣଙ୍କର ଜପ କରି ଆପଣ ତ ପ୍ରଥମେ ଆଗ ମୁଖସ୍ଥ କରିନେଲେ, ବାରମ୍ବାର ବାରମ୍ବାର ପଢ଼ିଲା ପରେ ଆପଣଙ୍କ ମାଇଣ୍ଡରେ ସେଇଟା ମୁଖସ୍ଥ ଆକାରରେ ରହିଯିବ। ଯେମିତି ପିଲାମାନେ ପାଠ ପଢ଼ିକିରି ତାକୁ ସବୁ ମାଇଣ୍ଡରେ ଟେପିଂ କରି ରଖିଥାନ୍ତି, ଆପଣ ସେମିତି ଏ ମନ୍ତ୍ରଟିକୁ ବାରମ୍ବାର ପଢ଼ିଲା ପରେ ଆପଣଙ୍କ ମାଇଣ୍ଡରେ ସେଇଟା ଟେପିଂ ହେଇଯିବ। ଆପଣ ସେ ମନ୍ତ୍ରଟିକୁ କ'ଣ କରିବେ ନା, ଜପ କରିକିରି ଯେକୌଣସି ଗୋଟିଏ ବେଶ୍ୟା ଗୃହକୁ ଯିବେ। ଆପଣ ତା ସହ ସେ ରାତି କଟାନ୍ତୁ କି ନ କଟାନ୍ତୁ, ଆପଣ ଏଟାକୁ ଶୁକ୍ରବାର ହିଁ ବେଶ୍ୟା ଘରକୁ ଯିବାକୁ ପଡ଼ିବ। ଶୁକ୍ରବାର ରାତିରେ ତା ଘରକୁ ଆପଣ ଯିବେ। ତା ସାଙ୍ଗରେ ଆପଣ ରାତ୍ରି ଯାପନ କରନ୍ତୁ ନ କରନ୍ତୁ, ସେଇଟା ଆପଣଙ୍କର ବ୍ୟକ୍ତିଗତ ଇଚ୍ଛା। ମୁଁ ସେଥିପାଇଁ ଆପଣଙ୍କୁ କିଛି ବାଧ୍ୟ କରୁନାହିଁ।
ଆପଣ ସେଠି ତା ଘରେ ରାତ୍ରି ଯାପନ କରିବେ କିମ୍ବା ଆପଣଙ୍କୁ ଶନିବାର ଦିନ ସକାଳୁ ସେଠୁ ଗୋଟେ ଜିନିଷ ସଂଗ୍ରହ କରିବାକୁ ଅଛି। ଆପଣ ଯଦି କାହିଁ କହିବେ, ନାଇଁ, ମୁଁ ଶୁକ୍ରବାର ରାତିରେ ଯାଇପାରିବିନି, ଶନିବାର ଦିନ ସକାଳୁ ଯାଇକି ମୁଁ ନେଇ ଆସିପାରିବି, ତ ଭଲ କଥା, ଆପଣ ଶନିବାର ଦିନ ସକାଳୁ ଯାଇକି ମଧ୍ୟ ନେଇ ଆସିପାରିବେ। କିନ୍ତୁ ଯଦି ନାହିଁ, ସେଠି ଆପଣଙ୍କର ଅସୁବିଧା ହେଉଥାଏ ଶନିବାର ସକାଳେ ପହଞ୍ଚିକିରି ଆଣିବା ପାଇଁ, ତ ଆପଣ ବେଟର୍ ହେବ ଶୁକ୍ରବାର ରାତିରେ ଯାଇକରି ତାଙ୍କ ଘରେ ରହିଯିବେ। ରହିଗଲା ପରେ ଆପଣଙ୍କର ଶନିବାର ସକାଳେ ସେ ଯେଉଁ ଦ୍ରବ୍ୟଟି ଆଣିବାର ଅଛି, ଗୋପନରେ ନେଇ ଆସିବେ। ତେଣୁକରି ଆପଣଙ୍କୁ ଯାହା ସୁବିଧା ସେଇଟା କରିବେ, ତା ପାଇଁ କୌଣସି ବାଧ୍ୟବାଧକତା ନାହିଁ। ଆପଣ କ'ଣ କରିବେ ନା, ଏ ମନ୍ତ୍ରଟିକୁ, ଆପଣ ଯେଉଁ ମୁଖସ୍ଥ ମନ୍ତ୍ରଟିକୁ ଜପ କରିକିରି ଆପଣଙ୍କର ବେଶ୍ୟାର ଘରୁ ଗୋଟେ ଜିନିଷକୁ ଚୋରେଇ କରିକିରି ଆଣିବେ। ସେଇଟା ହେଉଛି କ'ଣ ନା, ବେଶ୍ୟା ପିନ୍ଧୁଥିବା ଗୋଟିଏ ବସନ, ଲୁଗା, କପଡ଼ା, ଯାହାକୁ ବେଶ୍ୟା ବ୍ୟବହାର କରୁଥିବ। ଆପଣ ସେଇ ଲୁଗା ଏବଂ କପଡ଼ାଟିକି ତା'ର ଅତ୍ୟନ୍ତ ଗୋପନ ସହକାରେ ସେଠୁ ଆଣିବେ। ଆଣିକି ତାକୁ କ'ଣ କରିବେ ନା, ସେ ଯେଉଁ ଲୁଗା ଏବଂ କପଡ଼ାଟିକି ସେଠୁ ଆଣିଲେ, ଗୋପନରେ ତାକୁ ନ ଦେଖାଇ ଶନିବାର ଦିନ ସକାଳୁ ଏଇଟାକୁ ଆଣିବେ। ମନେ ରଖିଥିବେ, ଅଲଗା କୌଣସି ବାରରେ ଫଳପ୍ରଦ ହେବ ନାହିଁ, ଶନିବାର ପ୍ରତ୍ୟୁଷରୁ। ଏବଂ ଆପଣ ଆଣିଲା ପରେ ମଧ୍ୟ ବି ତାକୁ କେହି ଦେଖିବେ ନାହିଁ, ଏପରିକି ଆପଣଙ୍କର ସାଙ୍ଗସାଥି ଏବଂ ଘରେ ମଧ୍ୟ। ସମ୍ପୂର୍ଣ୍ଣ ଭାବରେ ଗୋପନରେ ଏସବୁ କାମ କରିବାକୁ ପଡ଼ିବ। ତାକୁ ଆପଣ ଆଣିକିରି କ'ଣ କରିବେ? ତାକୁ ପୁରାପୁରି ପୋଡ଼ିକିରି ପାଉଁଶ କରିଦେବେ। ସେ ଯେଉଁ ଲୁଗାଟିକି ଆପଣ ସେଠୁ ଆଣିଲେ, ତାକୁ ପୋଡ଼ିକିରି ଆପଣ ପାଉଁଶ କରିବାକୁ ପଡ଼ିବ ଏବଂ ତାହା ମଧ୍ୟ ବି ଗୋପନରେ। ସେ ପାଉଁଶ ପୋଡ଼ାକୁ ବି କେହି ଯେପରି ନ ଦେଖନ୍ତି। ଆପଣ ତାକୁ ପୋଡ଼ିକିରି ପାଉଁଶ କରିବେ। ପାଉଁଶ କରିସାରିଲା ପରେ ସେଇ ପାଉଁଶକୁ ପାଖରେ ଯତ୍ନ ସହକାରେ ରଖିବେ। ଆପଣଙ୍କ ସେ ପାଉଁଶକୁ ଆପଣ ମଥାରେ ଲଗେଇଦେବେ। ଆପଣଙ୍କୁ ଯିଏ ଦେଖିବ ତାପରେ ହଠାତ୍ ବଶୀଭୂତ ହେବ, ହେବ ହିଁ ହେବ ଏବଂ ଏଇଟା ବହୁତ ଆଶ୍ଚର୍ଯ୍ୟଜନକ ଭାବରେ ହେବ। ତେଣୁ ଏଇଟାକୁ ଆପଣ ବିଶ୍ୱାସ ସହକାରେ କରିବେ ଏବଂ ମୋତେ କମେଣ୍ଟ ବକ୍ସରେ ଲେଖିବେ ଯେ ଏଇଟା ଆପଣଙ୍କୁ କିଭଳି ଫଳ ପ୍ରଦାନ କଲା। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓ ପରିସର ମଧ୍ୟରୁ ମୁଁ ଆଜି ଏଇଠି ବିଦାୟ ନେଉଛି। ପୁଣି ଆଉ ଏକ ତନ୍ତ୍ରମନ୍ତ୍ର ଭିଡ଼ିଓରେ ମୁଁ ଆପଣଙ୍କ ସାଙ୍ଗରେ ଦେଖାଦେବି। ସେ ପର୍ଯ୍ୟନ୍ତ ରହୁଛି, ବିଦାୟ ଦିଅନ୍ତୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟ
ମା କଶ୍ଚିତ୍ ଦୁର୍ଭାଗ ଭବେତ୍। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି। ନମସ୍କାର।